କେନ୍ଦ୍ରରେ ଆଇପିଏସ୍ ଅଫିସରଙ୍କ ଅଭାବ, ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିରେ ବହୁ ଆଇପିଏସ୍ ପଦବୀ ଖାଲି ପଡ଼ିଛି। ଏଥିପାଇଁ କେନ୍ଦ୍ରୀୟ ଡେପୁଟେସନରେ ଅଧିକ ଆଇପିଏସ୍ ଅଫିସରଙ୍କୁ ପଠାଇବା ପାଇଁ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଇପିଏସ୍ ଅଫିସରଙ୍କ ନିଯୁକ୍ତି ନେଇ ଚାଲିଥିବା ଟଣା ଓଟରା ମଧ୍ୟରେ କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟକୁ ଏହି ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ସେ ରାଜ୍ୟଗୁଡ଼ିକୁ ଅଧିକରୁ ଅଧିକ ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ଅନୁରୋଧ କରିଛନ୍ତି। ବିଶେଷ କରି ଗୃହ ସଚିବ ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ରାଜ୍ୟଗୁଡ଼ିକ ପାଖରେ ଯେତିକି ଆଇପିଏସ୍ ଅଫିସର ଅଛନ୍ତି, ସେଥିରୁ 40% କେନ୍ଦ୍ରକୁ ପଠାଇବା କଥା, କିନ୍ତୁ ଅନେକ ରାଜ୍ୟ ଏହା କରୁନାହାନ୍ତି। ରାଜ୍ୟଗୁଡ଼ିକ କେବଳ ବହୁତ ସିନିୟର ଅଫିସରଙ୍କ ନାଁ ପଠାଉଛନ୍ତି, କିନ୍ତୁ ଏସ୍ପିରୁ ଆଇଜି ପାହ୍ୟାର ଅଫିସରଙ୍କୁ ପଠାଯାଉ ନାହିଁ। ଯଦି ରାଜ୍ୟଗୁଡ଼ିକ ଅଫିସରଙ୍କୁ ନ ପଠାଇବେ, ତେବେ ଯୋଗ୍ୟ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ସହିତ କାମ କରିବାର ଅଭିଜ୍ଞତା ପାଇପାରିବେ ନାହିଁ। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଥିଲେ ଯେ ସିଆର୍ପିଏଫ୍ କିମ୍ବା ବିଏସ୍ଏଫ୍ ଭଳି ଅର୍ଦ୍ଧସାମରିକ ବାହିନୀରେ ଆଇପିଏସ୍ ଅଫିସରଙ୍କ ପ୍ରଭାବ ଧୀରେ ଧୀରେ କମାଯାଉ। ଏହା ସତ୍ତ୍ୱେ କେନ୍ଦ୍ର ସରକାର କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆଇପିଏସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ 188ଟି ବଡ଼ ପଦବୀ ମଧ୍ୟରୁ 36ଟି ଖାଲି ପଡ଼ିଛି। ଏଥିପାଇଁ ରାଜ୍ୟ ସରକାର ତୁରନ୍ତ ଆଇପିଏସ୍ ଅଫିସରଙ୍କୁ ଡେପୁଟେସନରେ କେନ୍ଦ୍ରକୁ ପଠାନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କେନ୍ଦ୍ର ଗୃହ ସଚିବ କ'ଣ ସବୁ କହିଛନ୍ତି, ଟିକେ ଡିଟେଲରେ କହିବେ ଦର୍ଶକଙ୍କୁ?
ଦେଖନ୍ତୁ ପ୍ରବୀଣ, କେନ୍ଦ୍ର ଗୃହ ସଚିବଙ୍କର ଏ ଯୋଉ ଚିଠି, ସବୁ ରାଜ୍ୟକୁ ସେ ଚିଠି କରିଛନ୍ତି। କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନଙ୍କର ଏ ଚିଠି, ଯୋଉଥିରେ କି କୁହାଯାଇଛି ଯେ ଯୋଉ ଆଇପିଏସ୍ ଅଫିସର ମାନେ କେନ୍ଦ୍ରକୁ ଡେପୁଟେସନରେ ଯିବା କଥା, ଅନେକ ରାଜ୍ୟ ତାହା କରୁନାହାନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଆଇପିଏସ୍ ଅଫିସର ମାନଙ୍କୁ ପଠାଉନାହାନ୍ତି, ଯୋଉଥିପାଇଁ କେନ୍ଦ୍ରୀୟ ସଂସ୍ଥା ଗୁଡିକ ଖାଲି ହେବାରେ ଲାଗିଛି। ଆଇପିଏସ୍ ଅଫିସରଙ୍କର ଅଭାବ ପରିଲକ୍ଷିତ ହେଇଛି। 188 ଆଇପିଏସ୍ ଅଫିସର ଯିଏକି କେନ୍ଦ୍ରୀୟ ଡେପୁଟେସନରେ ଯିବା କଥା ବିଭିନ୍ନ ରାଜ୍ୟରୁ, ସେଥିରୁ 36ଟି ଖାଲି ରହିଛି। ଏବଂ ଯାହା ଯୋଉ ଚିଠିରେ କି ଦର୍ଶାଯାଇଛି, ଗୋବିନ୍ଦ ମୋହନ ଯୋଉ ଚିଠି ସମସ୍ତ ରାଜ୍ୟକୁ କରିଛନ୍ତି, ସେଥିରେ ସେ ଦର୍ଶାଇଛନ୍ତି ଯେମିତିକି ସିବିଆଇ, ଏନ୍ଆଇଏ, ସିଆରପିଏଫ ଭଳି ବା ସଂସ୍ଥାରେ ଆଇପିଏସ୍ ଅଫିସରଙ୍କର ଅଭାବ ପରିଲକ୍ଷିତ ହେଇଛି। ସେଣ୍ଟ୍ରାଲ ଡେପୁଟେସନରେ ରାଜ୍ୟ ଗୁଡ଼ିକରୁ ଲୋକ ଆସୁ, ଆଇପିଏସ୍ ଅଫିସର ଆସୁନାହାନ୍ତି। ଯେମିତିକି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ ହଉ, ସୀମା ସୁରକ୍ଷା ବଳ ବିଏସ୍ଏଫ ହଉ, ସିଆରପିଏଫ ହଉ, ସିଆଇଏସ୍ଏଫ ହଉ, ଆଇଟିବିପି ହଉ, ଏସ୍ଏସ୍ବି ହଉ, ଏଥିରେ ଆଇପିଏସ୍ ଅଫିସରଙ୍କର ଅଭାବ ପରିଲକ୍ଷିତ ହେଇଛି। ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଯେମିତିକି Central Bureau of Investigation CBI, ଜାତୀୟ ତଦନ୍ତକାରୀ ସଂସ୍ଥା NIA, Narcotics Control Bureau NCB, ଏଥିରେ ମଧ୍ୟ ଆଇପିଏସ୍ ଅଫିସରଙ୍କର ଅଭାବ ପରିଲକ୍ଷିତ ହେଇଛି। ଏବଂ ବିଶେଷ ଭାବେ କେନ୍ଦ୍ରକୁ କେନ୍ଦ୍ରୀୟ ଡେପୁଟେସନରେ ବିଭିନ୍ନ ରାଜ୍ୟରୁ ଯୋଉ ଆଇପିଏସ୍ ଅଫିସର ଯାଇଥାନ୍ତି, ସେଠି ଆଇପିଏସ୍ ଅଫିସରଙ୍କର ନିଯୁକ୍ତି ହେଇଥାଏ। ଏବଂ
ବିଭୂତି, ପାଖାପାଖି 40% ଅଫିସରଙ୍କୁ କେନ୍ଦ୍ର ଡେପୁଟେସନକୁ ପଠାଇବା କଥା, କିନ୍ତୁ ଏବେ କେତେ ପଠାଯାଉଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଅନେକ ରାଜ୍ୟ ସେମାନେ କେନ୍ଦ୍ରୀୟ ଡେପୁଟେସନକୁ ପଠଉନାହାନ୍ତି। ଅନେକ ସମୟରେ ଏହା ମଧ୍ୟ ପରିଲକ୍ଷିତ ହଉଛି, କେନ୍ଦ୍ରୀୟ ଡେପୁଟେସନକୁ ଚିଠି ହଉଛି ଏବଂ ତାଙ୍କର ଅନୁମତି ମଧ୍ୟ କେନ୍ଦ୍ର ସରକାର ଦଉଛନ୍ତି। ତାପରେ ବି ମାସ ମାସ ଧରିକି ଆଇପିଏସ୍ ଅଫିସର ମାନେ ନିଜ ନିଜ ରାଜ୍ୟରେ ରହୁଛନ୍ତି, ନିଜ ରାଜ୍ୟର ବିଭିନ୍ନ ପଦବୀ କି ସମ୍ଭାଳୁଛନ୍ତି ଏବଂ ନିଜ ରାଜ୍ୟ କଥା ରାଜ୍ୟ ସରକାର ମାନେ, ରାଜ୍ୟମାନେ ଚିନ୍ତା କରୁଛନ୍ତି, ଯାହା ଦ୍ୱାରା କି ସେଇ କେନ୍ଦ୍ରରେ ଅଭାବ ପରିଲକ୍ଷିତ ସହିତ ସେ ଆଇପିଏସ୍ ଅଫିସର ମାନେ ତାଙ୍କର ଯୋଉ ଅଭିଜ୍ଞତା ନେବା କଥା କେନ୍ଦ୍ରୀୟ ଡେପୁଟେସନକୁ ଯାଇକି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାରେ କାମ କରିବା ନେଇକି।
କେନ୍ଦ୍ର ଗୃହ ସଚିବଙ୍କର ଏହି ଚିଠି ପରେ କ'ଣ ସବୁ ଆଗାମୀ ଦିନରେ ପଦକ୍ଷେପ ନିଆଯାଉଛି? କେନ୍ଦ୍ରରେ ଆଇପିଏସ୍ ଅଫିସରଙ୍କ ଅଭାବ ଦେଖିବାକୁ ମିଳୁଛି ଏବଂ କେତେ ଶୀଘ୍ର ଏହି ଅଭାବ ଦୂର ହୋଇପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।